କଥା କହିବା ବେଳେ ଆଖି ଛଳଛଳ ହୋଇପଡୁଛି। ରାଇମୋହନ ସାର୍ କହିଥିଲେ ହୋଟେଲ ଆସିବେ, ମୋ ହାତରନ୍ଧା ବିରିୟାନୀ ଟିକେ ଖାଇବେ। ଆଜ୍ଞା, ମୋ ମନରେ ଏତିକି ଅଫସୋସ ରହିଗଲା, ସାର୍ ମୋ ହାତରନ୍ଧା ବିରିୟାନୀ ଖାଇପାରିଲେନି। ଇଏ ଥିଲା ଜଣେ ହୋଟେଲ ମାଲିକଙ୍କ କଥା। ରାଇମୋହନଙ୍କ ଅତି ପ୍ରିୟ ହୋଟେଲ ବବୁଲ। ଅଧିକାଂଶ ସମୟରେ ଖାଇବା ଅର୍ଡର କରିବା ପାଇଁ ସେ ଆସନ୍ତି। ଗତ 19 ତାରିଖରେ ମଧ୍ୟ ସେ ଆସିଥିଲେ, ଯାହାର ଦୃଶ୍ୟ ସିସିଟିଭିରେ ରେକର୍ଡ ଅଛି। ଏ ଦୃଶ୍ୟ ଦେଖି ସମସ୍ତ ହୋଟେଲ କର୍ମଚାରୀ ଭାବବିହ୍ୱଳ ହୋଇପଡୁଛନ୍ତି। ଇଏ ହେଉଛନ୍ତି ହୋଟେଲ ମାଲିକ କାଳିଆ। ରାଇମୋହନଙ୍କ କଥା କହିବା ବେଳେ ତାଙ୍କ ଆଖି ଛଳଛଳ ହୋଇପଡୁଛି।
ସାର୍ ମାନେ ଆଗରୁ ବହୁତ ଥର ବି ଆସିଛନ୍ତି ସାର୍। ଏ ଆସନ୍ତି ପ୍ରତିଦିନ, କହିବାକୁ ଗଲେ 4 ଦିନ 5 ଦିନ ଛାଡ଼ିକି ଏମିତି ସାର୍ ଆସନ୍ତି। ପାର୍ସଲ ନିଅନ୍ତି, ତାଙ୍କୁ ଭଲ ଲାଗେ ଟିକେ, ସ୍ପେଶାଲ ବିଷୟଟା ଭଲ ଲାଗେ। ସେ କୁହନ୍ତି ଟିକେ କାଳନ୍ଦୀ ଆଳୁ ପକେଇବୁନୁ ଆଉ ଟିକେ ପନିର ପକେଇ ଟିକେ ଭଲ ଲାଗେ ଦେବୁ। ଆଉ ମୁଁ ସାର୍ଙ୍କୁ ଭଲ ଲାଗେ ବୋଲି ସାର୍ ପ୍ରାୟ ଆସନ୍ତି। ନାଇଁ ସାର୍, ମୁଁ 19 ତାରିଖ ଦିନ ଶେଷ ଥର ଦେଖିଛି। ତାପରେ ଆଉ 23 ତାରିଖ ଦିନ ତାଙ୍କ ଡ୍ରାଇଭର ମୋତେ ଅର୍ଡ଼ର ଦେଇଥିଲେ। ମୁଁ ଘରେ ଥିଲି, 12ଟା ବେଳକୁ ମୋତେ ଫୋନ୍ କଲେ, କହିଲେ କାଳିଆ ଆଉ ସ୍ପେଶାଲ ମିକ୍ସଚର 2 ପ୍ଲେଟ୍ କରିଦେବ, ଆଉ ମସଲା ନାନ୍ 3ଟା କହିଥିଲେ, ହେଇପାରିଲାନି। ବଟର ନାନ୍ କହିଲି, ବଟର ନାନ୍ 6ଟା, ଆଉ ରୁଟି 3ଟା, ଆଉ ସାଧା ମିଲ୍ 2ଟା।
ବାହାରେ ତାଙ୍କର।
ଆଉ ସେଇଦିନ ବି ସାର୍ ମୋତେ କହିଲେ, ଗୋଟେ ବିରିୟାନୀ ପିଲା ଆମର ବାଢ଼ୁଥିଲେ, ସାର୍ ଦେଖିଲେ, କହିଲେ ଆରେ ବିରିୟାନୀ କାଳିଆ କରୁଛୁ? ମୁଁ କହିଲି ହଁ ସାର୍, ବିରିୟାନୀ କରୁଛୁ। ସାର୍ ମୋ ଗୋଟିଏ ଲକ୍ଷ୍ୟ ରହିଗଲା, ସାର୍ ମୋର ବିରିୟାନୀ ଟିକେ ଖାଇଥାନ୍ତେ, ଟେଷ୍ଟ କରିଥାନ୍ତେ, କହୁଥିଲେ ଭଲ କରୁଛୁ କି ନାହିଁ ତୋତେ କହିଥାନ୍ତେ। ଏଇଟା ଟିକେ ଅସୁବିଧା ହେଇଗଲା। ଆଉ ସେ ଚାଲିଗଲା, ଆମେ ଏତେ ଚାଲି ଆମେ ବି ଅନୁଭବ କରିପାରିଲୁନି ଆଜ୍ଞା।
ଅତି ମେଳାପି ମଣିଷ ଥିଲେ ରାଇମୋହନ ପରିଡ଼ା। ସମସ୍ତଙ୍କ ସହ ଉଠାବସା କରିବା ସହ ସମ୍ମାନ ମଧ୍ୟ କରୁଥିଲେ। ଆଜି ରାଇମୋହନ ସିନା ସମସ୍ତଙ୍କୁ ଛାଡ଼ି ଚାଲିଗଲେ, କିନ୍ତୁ ଏହି ହୋଟେଲ ମାଲିକଙ୍କୁ ଖାଇବା ଅର୍ଡର ଦେବ କିଏ? କିଏ ଜାଣିଥିଲା 19 ତାରିଖ ଖାଇବା ଅର୍ଡର ଦେଇଥିବା ମଣିଷଟି ଅଚାନକ ଏମିତି ଚାଲିଯିବ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।